ଟୁଟୁ ନାୟକ ଯିଏକି ଜଣେ ବିବାଦୀୟ ପ୍ରଯୋଜକ ଭଳି ତାଙ୍କୁ ଜଣାଅଛି, ଜଣେ ବିବାଦୀୟ ପ୍ରଯୋଜକ। 2016ରୁ ଏବେ ପର୍ଯ୍ୟନ୍ତ ସେ ସବୁବେଳେ ପାଇଁ ବିବାଦୀୟ ହିସାବରେ ରହିଆସିଛନ୍ତି। ତାଙ୍କର ସବୁ ମହିଳା ପ୍ରତି ତାଙ୍କର ସମ୍ମାନ ଏବେ ପର୍ଯ୍ୟନ୍ତ ନାହିଁ। ଜଣେ ସାମ୍ବାଦିକଙ୍କୁ କିଭଳି ଭାବେ ବ୍ୟବହାର କରାଯାଏ ସେ ଜାଣିନାହାନ୍ତି। ସେ ମାତ୍ର ଜାଣିଛନ୍ତି ଯାହାକୁ ପ୍ରଯୋଜକ କାହାକୁ କୁହାଯାଏ, ଯିଏକି ମାଟି ହାଣ୍ଡି, ଯିଏକି ଗୋଟେ ତିଆରି କରେ, ଗୋଟେ ସମସ୍ୟାକୁ ଲୋକଲୋଚନକୁ ଆଣେ, ସମସ୍ୟାକୁ ଲୋକଙ୍କୁ ଦେଖାଏ, କିଭଳି ଭାବେ ଚଳଚ୍ଚିତ୍ର ତିଆରି କରେ। ସେ ନିଜେ ମହିଳାମାନଙ୍କ ପାଇଁ ଏତେ ଫିଲ୍ମ ତିଆରି କରିଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ ସେ ଜଣେ ମହିଳାକୁ ସମ୍ମାନ କରିବା ଜାଣିନାହାନ୍ତି। କାରଣ ଟୁଟୁ ନାୟକ ସିଧାସଳଖ ଭାବେ ମୁଁ କହିବି, ସେ ଜଣେ ଏଭଳି ଏକ ବିବାଦୀୟ ପୁରୁଷ ଯାହାଙ୍କୁ ଯଥାଶୀଘ୍ର କାରାଗାର ଭିତରେ ରହିବାକୁ ଦରକାର। ତାଙ୍କୁ ଏଭଳି ଖୋଲା ରଖିକି ଷଣ୍ଢ ଭଳିଆ ସେ ବୁଲିବା ଦରକାର ନାହିଁ। ତାଙ୍କୁ ଆମେ ଦାବି କରୁଛୁ କି ଆଜି ହିଁ ତାଙ୍କୁ ସିଧାସଳଖ ଭାବେ କାରାଗାର ଭିତରେ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ
ଆଜ୍ଞା, ଟୁଟୁ ନାୟକ କହୁଛନ୍ତି ପ୍ରଯୋଜକ, କିନ୍ତୁ ଆଜି ଯାଏଁ ତାଙ୍କର ଗୋଟେ ଫିଲ୍ମ ଆସିନି ବୋଲି ସବୁବେଳେ ଆଲିଗେସନ ଅଛି।
ଏବଂ କହୁଛନ୍ତି ମୁଁ କ'ଣ ଗୁଣ୍ଡା, ମୁଁ କାହାକୁ ବାଡ଼େଇ ଦେବି, ତାକୁ ନେଇ କ'ଣ ମନ୍ତବ୍ୟ ରଖିବେ?
ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଟୁଟୁ ନାୟକଙ୍କ ଯେଉଁ ଆପଣ କଥା କହିଲେ, ଟୁଟୁ ନାୟକ ନିଶ୍ଚିତ ପକ୍ଷେ ଏକ ପ୍ରଯୋଜକ ହେଇକି ବି ସେ ପ୍ରଯୋଜକ ନୁହନ୍ତି। କାରଣ ସିଏ ମହିଳାମାନଙ୍କୁ ଯେ ସମ୍ମାନ ଜାଣିନେଇ, ଯେ ନିଜେ ମାଆଙ୍କୁ ସମ୍ମାନ ଜାଣିନେଇ, ତାଙ୍କୁ ଆପଣ ପ୍ରଯୋଜକ କ'ଣ କହିବା? ସେ ତ ନିଜେ ଏବେ ମନ୍ତବ୍ୟ ଦେଇଛନ୍ତି, ମୁଁ କ'ଣ ଗୁଣ୍ଡା, ମୁଁ ବାଡ଼େଇବି। ଆପଣ ଗୁଣ୍ଡା ନ ହେଇକି ଆପଣ ଯେଉଁ ମାନେ ଗୁଣ୍ଡା ମାନେ କେବଳ ମାରନ୍ତି, ମାନେ ସେ ହିସାବ କହୁଛନ୍ତି ଯେ ମୁଁ ଜଣେ ଗୁଣ୍ଡା, ମାନେ ସେ କହିବାକୁ ଚାହୁଁଛନ୍ତି କି ମୁଁ ଜଣେ ଗୁଣ୍ଡା। ଜଣେ ଆମ ଭଉଣୀ, ଜଣେ ସାମ୍ବାଦିକା ଭଉଣୀକୁ ଏଭଳି ଭାବେ ମାରିବା, ଆମେ ଯାହା CCTV ଫୁଟେଜରୁ ଯାହା ଦେଖିଲୁ, ନିଶ୍ଚିତ ପକ୍ଷେ ଏକ ପରିତାପର ବିଷୟ କି ଫିଲ୍ମ ଜଗତରେ ଟୁଟୁ ନାୟକକୁ ଆମେ ଛି ବୋଲି କହୁଛୁ, ଆଉ ସାରା ଓଡ଼ିଶାକୁ ଆମେ କହିବୁ ଟୁଟୁ ନାୟକ ଯଦି କୌଣସି ଫିଲ୍ମ କରାଯାଏ, ଟୁଟୁ ନାୟକର ଯେଉଁଠି ସଂଶ୍ଳିଷ୍ଟତା ଥାଏ ସେଭଳି ଫିଲ୍ମକୁ ଆପଣ ବର୍ଜନ କରନ୍ତୁ। ଟୁଟୁ ନାୟକକୁ ଯଥାଶୀଘ୍ର କିଭଳି ଭାବେ ଜେଲର କାରାଗାର ଭିତରେ ପଶାଯିବ ସେ ବ୍ୟବସ୍ଥା କରାଯାଉ।
ଗୋଟେ ମହିଳାକୁ ସମ୍ମାନ ଦେବା ଜାଣିନି, ସିଏ ଆଉ କାହାକୁ ବି ସମ୍ମାନ ଦେଇପାରିବ। ମହିଳାଙ୍କୁ ସମ୍ମାନ ଦେବା ଜାଣନ୍ତୁ, ଶିଖନ୍ତୁ, ତାପରେ ପ୍ରଯୋଜନା କରିବେ, ଫିଲ୍ମ ଆଗକୁ ନେବେ, ଫିଲ୍ମ ସଂସ୍ଥାକୁ ଆଗକୁ ନେବେ। କିନ୍ତୁ ଫିଲ୍ମ ତ ଏଇଠି ଆଗଉନି। ଏଇସବୁ ଜଗତରେ ଆଗୁଆ ରହିବାକୁ ସବୁବେଳେ ଟୁଟୁ ନାୟକ ଚେଷ୍ଟା କରନ୍ତି ଆଉ ଚେଷ୍ଟା କରିକି ସଫଳ ମଧ୍ୟ ହୁଅନ୍ତି।
ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ତାଙ୍କର ଏଠି ହୋପ ବଢୁଛି କି?
ତ ଯୋଉଟାକି ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ତାଙ୍କର ଦେଖା ନାହିଁ। 4 ଘଣ୍ଟା ବିତିଗଲା 12ଟା ପରଠୁ, ଆଜି ବର୍ତ୍ତମାନ 5ଟା 5:30 ହେଲାଣି, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି। ତ ସେତେବେଳେ ଟୁଟୁ ନାୟକଙ୍କର ଦେଖା ନାହିଁ। ଆଉ ଗୋଟିଏ ଅଡ଼ିଓ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଥିରେ ସେ କହୁଛନ୍ତି କି ମୁଁ କ'ଣ ଗୁଣ୍ଡା, ମୁଁ କ'ଣ ତାଙ୍କୁ ବାଡ଼େଇଲି, ମୁଁ କ'ଣ ଗୁଣ୍ଡା, ମୁଁ ବାଡ଼େଇବି? ଆରେ ତମେ ଗୁଣ୍ଡା ନୁହଁ ତ, ଗୁଣ୍ଡା ନୁହଁ ଯଦି ଗୁଣ୍ଡା ଭଳିଆ ବିହେଭ୍ କାହିଁ କରୁଛ? ବିହେଭ୍ କରିବାର ଆବଶ୍ୟକତା ନାହିଁ।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି?
ଦେଖନ୍ତୁ,
ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି କାହିଁକି?
ପୋଲିସ ତୁରନ୍ତ, ମୁଁ ବୋଧେ ନିବେଦନ କରିବି, ଆମେ ସମସ୍ତ ସାମ୍ବାଦିକମାନେ ନିବେଦନ କରିବୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଗୋଟେ ମହିଳା ଉପରେ କଥା ଉଠୁଛି, ଗୋଟେ ମହିଳା ସାମ୍ବାଦିକ ଉପରେ ପ୍ରଶ୍ନ ଉଠୁଛି, ତା ଇଜ୍ଜତର କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଯେମିତି ଆପଣ ପ୍ରଶ୍ନ ପଚାରିଲେ କି ମୁଁ ଥିଲି କି ନାହିଁ, ଯେତେବେଳେ ମୁଁ ସେଇ ସମୟରେ ନଥିଲି, ଯେତେବେଳେ ଖବର ପାଇଲି ତୁରନ୍ତ ମୁଁ ଦେବସ୍ମିତା ଦିଦିଙ୍କୁ କଲ୍ କରିଥିଲି, ଦିଦି କ'ଣ ହେଇଛି, କାହିଁକି ଏଭଳିଆ ଗୋଟେ ଘଟଣା ବା ଶୁଣିବାକୁ ମିଳିଲା କି ତମ ଦେହରେ କିଏ କାହିଁ ବାଡ଼େଇଲା ତୁମକୁ? ତ ସେଇ ସମୟରେ ଦେବସ୍ମିତା ଦିଦି କହିଲେ କି ଟୁଟୁ ନାୟକ ମୋତେ ପଛରୁ ଆସିକି ବାଡ଼େଇଲେ, ମୁଁ ମୋ ସହିତ କିଛି କଥା ହେଇନାହାନ୍ତି, ମୋ ସହିତ ଏମିତି ପୂର୍ବରୁ କେବେ ବିହେଭ୍ କରନ୍ତିନି, ପଛରୁ ଆସିକି ମୋତେ ବାଡ଼ଉଛନ୍ତି। ଆଉ ମୁଁ ବୁମ୍ ପଡ଼ିଲା ପରେ ମଧ୍ୟ ସେ ଉଠେଇଲେନି, ଇଗ୍ନୋର କରିକି ପଳେଇଲେ, ପୁଣି ଥରେ ମୋ ପିଠିକୁ ବାଡ଼ିକି ପଳେଇଲେ। ଇଏ କେତେ ଦୂର ଠିକ୍ କଥା?
ଠିକ ଅଛି।